ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଫେବୃଆରୀ ମାସ 1 ତାରିଖ, ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହୁଛି, ଓଡ଼ିଆରେ ପଢ଼ିବେ ଏକାଦଶ ଶ୍ରେଣୀ ବିଜ୍ଞାନ ଛାତ୍ରଛାତ୍ରୀ। ଗତକାଲି ଲୋକସଭା ଭବନରେ ଏକାଦଶ ଶ୍ରେଣୀ ବିଜ୍ଞାନ ପୁସ୍ତକ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ ଏହି ପୁସ୍ତକ ଗୁଡ଼ିକ ମଧ୍ୟରେ ଗଣିତ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ ରହିଛି। ପ୍ରତ୍ୟେକ ଜିଲ୍ଲା ସଦର ମହକୁମା ବହି ଦୋକାନରେ ଏହି ବହିଗୁଡ଼ିକ ଉପଲବ୍ଧ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାରାଷ୍ଟ୍ରର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସ୍ୱର୍ଗତ ଅଜିତ ପୱାରଙ୍କ ପତ୍ନୀ ସୁନେତ୍ରା ପୱାର। ଅଜିତଙ୍କ ମୃତ୍ୟୁ ପରେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ପତ୍ନୀ ସୁନେତ୍ରା। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ରହ୍ମପୁର ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରତ୍ୟେକ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏ ସହାୟତା ପ୍ରଦାନ କରାଯାଇଥିବା ସୂଚନା ରହିଛି। ଏହା ସହିତ ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାର ପ୍ରତି ଗଭୀର ଶୋକ ପ୍ରକାଶ କରିବା ସହିତ ସମବେଦନା ଜଣାଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହିଳା ଚଲାଇବେ ଆମ ବସ୍। ଇଲେକ୍ଟ୍ରିକ୍ ବସ୍ ଚାଳନା ତାଲିମ ପାଇଁ ପୁନେ ଯାଇଛନ୍ତି 20 ଜଣ ମହିଳା ବୋଲି ସୂଚନା ରହିଛି। ଫ୍ଲାଇଟ୍ ଟିକେଟ୍ ପ୍ରଦାନ କଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 14 ଦିନ ସ୍ୱତନ୍ତ୍ର ଆଡଭାନ୍ସ ଇଭି ବସ୍ର ତାଲିମ ନେବେ ଏମାନେ ବୋଲି ସୂଚନା ରହୁଛି। 17 ଫେବୃଆରୀରେ ଫେରିବ ଟିମ୍। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 2 ତାରିଖ ଯାଏଁ ରାଜ୍ୟରେ କୁହୁଡ଼ି ରହିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଖୋର୍ଦ୍ଧା ଓ ପୁରୀରେ ମଧ୍ୟମ ଧରଣର କୁହୁଡ଼ି ଦେଖାଦେଇପାରେ ବୋଲି ସୂଚନା ରହୁଛି। ତେବେ ଫେବୃଆରୀ 4 ତାରିଖ ଯାଏଁ ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା ବଢ଼ିବା ସହିତ ଶୀତ କମ୍ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀ ଲିଙ୍ଗରାଜଙ୍କ ଜାଗର ଯାତ୍ରା ରାତି 10ଟାରେ ମହାଦୀପ ଦର୍ଶନ ହେବ ବୋଲି ତଥ୍ୟ ରହୁଛି। ଆସନ୍ତା ଫେବୃଆରୀ 15ରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଜାଗର ଯାତ୍ରା। ଏନେଇ ଶୁକ୍ରବାର ମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିର କାର୍ଯ୍ୟାଳୟ ପରିସରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ କୁମାର ଜେନା ଅଧ୍ୟକ୍ଷତା କରିଥିଲେ। ସମସ୍ତ ନିଯୋଗ ପ୍ରମୁଖ ସେବାୟତ ଉପସ୍ଥିତ ଥିଲେ। ବୈଠକରେ ସେବାୟତଙ୍କ ମତାମତକୁ ନେଇ ଜାଗର ଦିନର ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଥିଲା। ନିୟମ ଅନୁଯାୟୀ ରାତି 10ଟାରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବା ନେଇ ସ୍ଥିର ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ଭିଜିଲାନ୍ସ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପଶୁ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟର ଜଣେ କର୍ମଚାରୀଙ୍କୁ ଶନିବାର ଦିନ ବାନ୍ଧିଛି। କୁକୁଡ଼ା ପାଳନ ଯୋଜନାରେ ଜଣେ ହିତାଧିକାରୀଙ୍କଠାରୁ ସବସିଡି ଟଙ୍କା ପ୍ରଦାନ ପାଇଁ 30,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ପରବର୍ତ୍ତୀ ଅପଡେଟ୍ ରହୁଛି, ଫେବୃଆରୀ 3 ତାରିଖରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ପ୍ରସ୍ତୁତି ଆରମ୍ଭ ହୋଇଛି। କାରଣ ଫେବୃଆରୀ 3 ତାରିଖରେ ପୁରୀ ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହିପରି ଦେଶର ପ୍ରଥମ ରାଷ୍ଟ୍ରପତି ଭାବେ ଯାଜପୁର ଜିଲ୍ଲା ଗସ୍ତ କରିବେ ବୋଲି ତଥ୍ୟ ରହୁଛି। ମା ବିରଜାଙ୍କର ଦର୍ଶନ ଓ ନାଭିଗୟାରେ ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ସମସ୍ତ ପ୍ରକାରର ପୂର୍ବ ପ୍ରସ୍ତୁତି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆକ୍ସନ ମୋଡରେ ଉଚ୍ଚଶିକ୍ଷା ବିଭାଗ। ଏଣିକି କଲେଜରେ କ୍ଲାସ୍ ନ କରି ଖଟି କଲେ ଅଧ୍ୟାପକ ଅଧ୍ୟାପିକାଙ୍କ ବିରୁଦ୍ଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଏହା ସହିତ ଦରମା ମଧ୍ୟ ବନ୍ଦ ହୋଇପାରେ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସବୁ ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଚିଠି ଲେଖିଛି ଉଚ୍ଚଶିକ୍ଷା ବିଭାଗ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରତିବର୍ଷ ପରି ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଠାରୁ ଆରମ୍ଭ ହୋଇଛି ଜୋରନ୍ଦା ମାଘ ମେଳା। ତେବେ ଜୋରନ୍ଦା ମାଘ ମେଳା 31 ଜାନୁଆରୀରୁ ଆରମ୍ଭ ହୋଇକି ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ଫେବୃଆରୀ 17ରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। 2026-27 ଆର୍ଥିକ ବର୍ଷ ପାଇଁ ଦୁଇଟି ପର୍ଯ୍ୟାୟରେ ଚାଲିବ ବିଧାନସଭାର ବଜେଟ୍ ଅଧିବେଶନ। ଏପ୍ରିଲ 8 ତାରିଖ ଯାଏଁ ଚାଲିବ ବଜେଟ୍ ଅଧିବେଶନ। ଫେବୃଆରୀ 20 ଶୁକ୍ରବାର ବିଧାନସଭାରେ ରାଜ୍ୟ ବଜେଟ୍ ଉପସ୍ଥାପନା କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନ ଗୃହରେ ଅଭିଭାଷଣ ରଖିବେ ରାଜ୍ୟପାଳ। ବଜେଟ୍ ଅଧିବେଶନରେ ମୋଟ 29ଟି କାର୍ଯ୍ୟ ଦିବସ ରହିବ। ପ୍ରଥମ ପର୍ଯ୍ୟାୟରେ 7ଟି ଓ ଦ୍ୱିତୀୟ ପର୍ଯ୍ୟାୟରେ 22ଟି କାର୍ଯ୍ୟ ଦିବସ ରହିଛି। ମାର୍ଚ୍ଚ 31 ତାରିଖ ଦିନ ବ୍ୟୟ ମଞ୍ଜୁରୀ ବିଲ୍ ବିଧାନସଭାରେ ପାରିତ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭଦ୍ରକ ଜିଲ୍ଲା ଗସ୍ତ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାନ କିଣା ନେଇ ସମୀକ୍ଷା ବୈଠକ କରିଛନ୍ତି ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବୈଠକ ପରେ ଗଣମାଧ୍ୟମକୁ ମନ୍ତ୍ରୀ କହିଥିଲେ ଯେ ଜିଲ୍ଲାରେ ଧାନ କିଣା ବାବଦରେ ମନ୍ତ୍ରୀ କହିଥିଲେ, ଜିଲ୍ଲାପାଳ ଓ ବିଭାଗୀୟ ଅଧିକାରୀଙ୍କ ଗହଣରେ ଜିଲ୍ଲାର ଧାନ କିଣା ସମୀକ୍ଷା କରିଛନ୍ତି। ସମସ୍ତ ଚାଷୀଙ୍କର ଧାନ ସରକାର କିଣିବେ, କାହାରି ବି ଟୋକନ ଲାପ୍ସ ଯିବ ନାହିଁ। ମଣ୍ଡିରୁ ଧାନ ମିଲର ଉଠାଉନଥିବା ଅଭିଯୋଗ ସମ୍ପର୍କରେ ମନ୍ତ୍ରୀ କହିଥିଲେ ଯେ ଭଦ୍ରକ ଜିଲ୍ଲାର ମିଲରଙ୍କ ସଂଖ୍ୟା ମାତ୍ର 22। ଜିଲ୍ଲାର ମିଲର ସବୁ ଧାନ ଉଠାଇବା ସମ୍ଭବ ହେଉନାହିଁ। ବାହାର ଜିଲ୍ଲାର ମିଲର ଉକ୍ତ ଜିଲ୍ଲାରୁ ଧାନ ଉଠାଇ ସାରିବା ପରେ ଭଦ୍ରକ ଆସିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କୋର୍ଟଙ୍କ ନିର୍ଦ୍ଦେଶ ପାଳନ ନ କରି ଅକଳରେ ଗଣଶିକ୍ଷା ସଚିବ। ଗଣଶିକ୍ଷା ସଚିବଙ୍କୁ ବ୍ୟକ୍ତିଗତ ହାଜର ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଗଣଶିକ୍ଷା ନିର୍ଦ୍ଦେଶକ ଏବଂ କେନ୍ଦୁଝର ଡିଇଓଙ୍କୁ ବି ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଫେବୃଆରୀ 13ରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବ ଆଦେଶ କାର୍ଯ୍ୟକାରୀ ହୋଇଥିଲେ ହାଜିରା ଅନାବଶ୍ୟକ। ପରବର୍ତ୍ତୀ ଅପଡେଟ୍ ରହୁଛି, ଧରା ପଡ଼ିଲା 420 ଲେଡି, 15 ଲକ୍ଷ ଠକେଇ କରି ଫେରାର ଥିଲା। ଭୁବନେଶ୍ୱର ଆସିଥିବା ବେଳେ ଗିରଫ କଲା ବଡ଼ଗଡ଼ ଥାନା ପୋଲିସ। ବାଣପୁରର ତନୁଜା ରାଣୀ ପାତ୍ରଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। 2 ବର୍ଷ ପୂର୍ବରୁ ବଡ଼ଗଡ଼ ବ୍ରିଟ୍ କଲୋନୀରେ ଏକ ମହାଲକ୍ଷ୍ମୀ ମହିଳା ଗୋଷ୍ଠୀରୁ 15 ଲକ୍ଷ ଟଙ୍କା ନେଇ ଧରାଛୁଆଁ ଦେଉନଥିଲା। ଏନେଇ ବଡ଼ଗଡ଼ ଥାନାରେ ଠକେଇ ଅଭିଯୋଗ ହୋଇଥିଲା। ଠକ ମହିଳାଙ୍କ ନାଁରେ ବାଣପୁର ଥାନା ଓ ବଡ଼ଗଡ଼ ଥାନାରେ ଦୁଇଟି ମାମଲା ହୋଇଥିଲା। ଏକ ଦଶାହ କାର୍ଯ୍ୟରେ ଯୋଗ ଦେବାକୁ ଆସିଥିବା ବେଳେ ତନୁଜାଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୋଟିଏ ମିନିଟରେ ଇମର୍ଜେନ୍ସି ସ୍ପଟରେ ପହଞ୍ଚିବ ଓଡ଼ିଶା ଫାୟାର ସର୍ଭିସ। ରାଜ୍ୟରେ 346ଟି ଫାୟାର ଷ୍ଟେସନକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ। ଡାଏଲ 112 ଇମର୍ଜେନ୍ସି କଲ୍ରେ ତୁରନ୍ତ ପହଞ୍ଚି ଉଦ୍ଧାର କରିବାକୁ ଗୁରୁତ୍ୱ ଦିଆଯାଇଛି। ଗୋଲ୍ଡେନ୍ ଆୱାର ଭିତରେ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ପାଇଁ ଗୁରୁତ୍ୱ ଦିଆଯାଇଥିବା ତଥ୍ୟ ରହୁଛି। ଉଦ୍ଧାର ଲୋକଙ୍କୁ ଡାକ୍ତରଖାନାକୁ ମୃତ ଆକାରରେ ନୁହେଁ, ଜୀବିତ ଅବସ୍ଥାରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଟଣାଭିଡ଼ା ରେସ୍କ୍ୟୁ ନୁହେଁ, ଗ୍ଲୋବାଲ ଷ୍ଟାଣ୍ଡାର୍ଡ କରିବା ପାଇଁ ଦୁର୍ଘଟଣା ରେସ୍କ୍ୟୁ ସମ୍ଭବ ପାଇଁ ଓଡ଼ିଶା ଅଗ୍ନିଶମର ପ୍ରୟାସ। ଫାୟାର ଡିଜି ସୁଧାଂଶୁ ଷଡ଼ଙ୍ଗୀ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଢେଙ୍କାନାଳ ଗଜରାମରେ ସ୍ଥାପନା ହେବ ବଡ଼ ପ୍ରକଳ୍ପ। ଓଡ଼ିଶାରେ ନିର୍ମାଣ ହେବ ପ୍ରତିରକ୍ଷା ଏବଂ ଏରୋସ୍ପେସ୍ ସାମଗ୍ରୀ। 17,250 କୋଟି ଟଙ୍କା ନିବେଶ ହେବ। ପ୍ରତ୍ୟକ୍ଷ ଓ ପରୋକ୍ଷରେ 20,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଗତକାଲି ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହା ଉପରେ ମୋହର ଲାଗିଛି। କଲ୍ୟାଣୀ ଗ୍ରୁପ ପକ୍ଷରୁ ଇଣ୍ଟିଗ୍ରେଟେଡ୍ ଏଜ୍ ମାନୁଫ୍ୟାକ୍ଚର କମ୍ପ୍ଲେକ୍ସ ହେବ ବୋଲି ତଥ୍ୟ ରହୁଛି। ଢେଙ୍କାନାଳ ଗଜମରାରେ 1100 ଏକର ଜମିରେ ନିର୍ମାଣ କରାଯିବ। ବୈଠକ ପରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ପୁରୀ ସମୁଦ୍ରରେ ଅଘଟଣ। ସମୁଦ୍ରରେ ସ୍ନାନ କରୁଥିବା ବେଳେ ରିପ୍ କରେଣ୍ଟ ନେଇଗଲା ମା ପୁଅଙ୍କର ଜୀବନ। ମୃତ ମା ପୁଅ ହେଉଛନ୍ତି ଝାଡ଼ଖଣ୍ଡ ରାଞ୍ଚି ଅଞ୍ଚଳର କୁସୁମ ଓ ଅଙ୍କିତ ଗୁପ୍ତା। ମା ପୁଅଙ୍କ ମୃତ୍ୟୁକୁ ନେଇ ପୁରୀ ହସ୍ପିଟାଲରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଗତକାଲି ସକାଳେ କୁସୁମ ଓ ଅଙ୍କିତ ପରିବାର ଲୋକଙ୍କ ସହିତ ପୁରୀ ଚକ୍ରତୀର୍ଥ ରୋଡ ପିଙ୍କ ହାଉସ୍ ନିକଟ ବେଳାଭୂମିରେ ସମୁଦ୍ର ସ୍ନାନର ମଜା ନେଉଥିଲେ। ଏକ ବଡ଼ ଲହଡ଼ି ସାଙ୍ଗକୁ ରିଫ୍ କରେଣ୍ଟରେ ପଡ଼ି କୁସୁମ ସମୁଦ୍ର ଭିତରକୁ ଚାଲି ଯାଇଥିଲେ। ମାଙ୍କୁ ବଞ୍ଚାଇବାକୁ ଯାଇ ପୁଅ ଅଙ୍କିତ ସମୁଦ୍ର ଭିତରକୁ ଯିବାରୁ ସେ ମଧ୍ୟ ରିପ୍ କରେଣ୍ଟରେ ପଡ଼ି ଗଭୀର ସମୁଦ୍ର ଭିତରକୁ ଚାଲି ଯାଇଥିଲେ। ପରିବାରର ଅନ୍ୟ ସଦସ୍ୟମାନେ ଚିତ୍କାର କରିବାରୁ ସେଠାରେ ଉପସ୍ଥିତ ଥିବା ପ୍ରାଇଭେଟ ଲାଇଫ ଗାର୍ଡ ଓ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯାଇ ଦୁଇ ଜଣ ମା ପୁଅଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଇଥିଲେ। କିନ୍ତୁ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଚକ୍ରତୀର୍ଥ ବେଳାଭୂମି ପଟେ ଲାଇଫ ଗାର୍ଡ ମୁତୟନ ହୋଇନଥିବାରୁ ପ୍ରତି ସମୟରେ ଏଭଳି ଅଘଟଣ ଘଟୁଛି। ତୁରନ୍ତ ଜିଲ୍ଲା ପ୍ରଶାସନ ଏ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଦାବି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନବମ ଶ୍ରେଣୀ ଛାତ୍ରକୁ ହାଣିଲା ଦଶମ ଶ୍ରେଣୀ ଛାତ୍ର। ବାଲେଶ୍ୱର ରେମୁଣା ଥାନା ଅନ୍ତର୍ଗତ ରେମୁଣା ଉଚ୍ଚ ବିଦ୍ୟାଳୟରେ ଘଟିଛି ଏହି ଅଘଟଣ। ଗତକାଲି ସ୍କୁଲରେ ବାର୍ଷିକ ଉତ୍ସବ ଚାଲିଥିବା ବେଳେ ଘଟିଛି ଏହି ଅଘଟଣ। କୌଣସି ବିବାଦକୁ ନେଇ ଦଶମ ଶ୍ରେଣୀ ଛାତ୍ର ନବମ ଶ୍ରେଣୀ ଛାତ୍ରକୁ ମାରଣାସ୍ତ୍ରରେ ଆକ୍ରମଣ କରିଛି। ଆହତ ଛାତ୍ରଙ୍କୁ ନେଇ ଫକୀରମୋହନ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ତେବେ ଆକ୍ରମଣ କରିଥିବା ଛାତ୍ର ନିକଟରୁ ଏକ ଖଣ୍ଡା ଜବତ କରିଛି ରେମୁଣା ପୋଲିସ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ତାତିଲେ ମହିଳା ଭାଙ୍ଗିଲେ ଚୋରା ମଦ ଭାଟି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନ ଚଣ୍ଡେଶ୍ୱର ଚମ୍ପାଦେଇପୁର ବଡ଼ ପୋଖରିଆ ଗାଁର ଶତାଧିକ ମହିଳା ପୁରୁଷ ମେଳି ହୋଇ ଗାଁର ମୁଖ୍ୟ ରାସ୍ତା ନିକଟରେ ଚୋରା ମଦ ଦୋକାନ ଉପରେ ଅତର୍କିତ ଚଢ଼ାଉ କରିଥିଲେ। ମଦ ଦୋକାନରୁ ଚୋରା ମଦ ବୋତଲ ଜବତ କରିଥିଲେ। ଚୋରା ମଦ ପିଇ ଅନେକ ଲୋକଙ୍କର ମୃତ୍ୟୁ ହେଉଥିବା ଏବଂ ବାରମ୍ବାର ଅଭିଯୋଗ ପରେ ବି ନିଆଯାଉନି କାର୍ଯ୍ୟାନୁଷ୍ଠାନ।
ଏଣୁ ଗ୍ରାମବାସୀ ଚଢ଼ାଉ କରିଥିଲେ। ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଟାଙ୍ଗୀ ପ୍ରତିନିଧି ମନୋଜ କୁମାର ନାଇଡୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଝାଡ଼ାବାନ୍ତି ଆତଙ୍କ, ଜଣେ ଛାତ୍ରୀ ମୃତ, 40ରୁ ଅଧିକ ଆକ୍ରାନ୍ତ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ନଳିନୀ ବିଦ୍ୟା ମନ୍ଦିରରେ ଝାଡ଼ାବାନ୍ତି ଆତଙ୍କ। 40ରୁ ଅଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି। ସମସ୍ତଙ୍କୁ ବିଷମ କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳକୁ ଯାଇଛନ୍ତି ମେଡିକାଲ ଟିମ୍। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି କେନ୍ଦ୍ର ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଆଜି ସଂସଦରେ ଆର୍ଥିକ ବର୍ଷ 2026-27 ପାଇଁ ବଜେଟ୍ ଉପସ୍ଥାପନା କରିବେ। ନିର୍ମଲା କ୍ରମାଗତ ନବମ ଥର ପାଇଁ ବଜେଟ୍ ଆଗତ କରିବେ। ଅର୍ଥନୀତିରେ ସଂସ୍କାର ଆଣିବା ପାଇଁ କେନ୍ଦ୍ରୀୟ ବଜେଟରେ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଅନେକ କିଛି ଘୋଷଣା କରିବେ ବୋଲି ଅନୁମାନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶିକ୍ଷାବର୍ଷ ସରିବାକୁ ଆଉ ଦେଢ଼ ମାସରୁ କମ୍ ସମୟ ରହିଲା। ତାପରେ ବି ପିଲାଙ୍କ ପାଖରେ ନୂଆ ପୋଷାକ ପହଞ୍ଚି ପାରିଲା ନାହିଁ। ପିଲାଙ୍କ ଦେହରେ ଫଟା ଡ୍ରେସ୍। କିଏ ମଇଳା ଡ୍ରେସ୍ ପିନ୍ଧି ସ୍କୁଲ ଆସୁଛି ତ ଆଉ କିଏ ମଇଳା ଡ୍ରେସ୍ ପିନ୍ଧି ପାଠ ପଢୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକ ଓ ପୌରପାଳିକାରେ ଏଭଳି ଅବହେଳାର ଚିତ୍ର ଦେଖିବା ପାଇଁ ମିଳିଛି। ସରକାରୀ ବ୍ୟବସ୍ଥା ରହିଛି କି ପ୍ରତି ପିଲାଙ୍କୁ ମାଗଣାରେ ପୋଷାକ ଦିଆଯିବ, ପ୍ରତିବର୍ଷ ଦୁଇହଳ ଡ୍ରେସ୍ ବାଣ୍ଟିବେ ସରକାର। ହେଲେ ଏଠାରେ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଘରୋଇ ଇନ୍ଧନ ଗ୍ୟାସ୍ ଏଲପିଜି ମିଳିବାରେ ଏବେ ସାଂଘାତିକ ସମସ୍ୟା ହେଉଛି। 3ରୁ 4 ଦିନ ମଧ୍ୟରେ ମିଳୁଥିବା ଏହି ସିଲିଣ୍ଡର ଏବେ ବୁକିଂ ହେବାର 15 ଦିନ ପରେ ବି ମିଳୁନି। ଏଚପି ଗ୍ୟାସରେ ଏହି ସମସ୍ୟା ମାସେ ହେଲା ଲାଗିଥିବା ବେଳେ ଏବେ ଇଣ୍ଡିଆନ ଗ୍ୟାସରେ ବି ଏହି ସମସ୍ୟା ଦେଖାଦେଉଛି। ବାହାଘର ଋତୁ ଏହି ସମସ୍ୟାକୁ ଦୁଇଗୁଣା କରିଛି। ଗୁରୁତ୍ୱପୂର୍ଣ୍ଣ ହେଉଛି, ସାଧାରଣ ଖାଉଟି ସିଲିଣ୍ଡର ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଜିଲ୍ଲା ଯୋଗାଣ ବିଭାଗ କିନ୍ତୁ ଚୁପ୍ ହୋଇ ବସିଛି। ସେଭଳି କିଛି ସମସ୍ୟା ନାହିଁ ବୋଲି ଯୋଗାଣ ବିଭାଗ କହୁଛି। କଟକ ସହରରେ ସବୁଠାରୁ ଅଧିକ ଘରୋଇ ଗ୍ୟାସ୍ ସଂଯୋଗ ଏଚପି ଗ୍ୟାସ୍ ପାଖରେ ଅଛି। ଏନେଇ ସହର ମଧ୍ୟରେ ପ୍ରାୟ 15ଟି ଗ୍ୟାସ୍ ଏଜେନ୍ସି ଅଛି। ଏହା ପଛକୁ ସହରରେ ଇଣ୍ଡିଆନ ଗ୍ୟାସ୍ ପ୍ରାୟ 11ଟି ଗ୍ୟାସ୍ ଏଜେନ୍ସି ରହିଛି। ସେହିପରି ଭାରତ ଗ୍ୟାସର ଚାରିଟି ଏଜେନ୍ସି ରହିଛି। ତଥାପି ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳୁଛି। କେବଳ କଟକ ନୁହେଁ, ବିଭିନ୍ନ ଅଞ୍ଚଳରେ ଦେଖିବା ପାଇଁ ମିଳୁଛି, ଗ୍ୟାସ୍ ବୁକିଂ କରିବାର 15ରୁ 20 ଦିନ ପରେ ଗ୍ୟାସ୍ ପହଞ୍ଚୁଛି, ଯାହାକୁ ନେଇ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ ତିନି ଜଣ ବରିଷ୍ଠ ଆଇଏଏସ୍କୁ ପଦୋନ୍ନତି। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖାଲି ଆଖିରେ ଛତୁଆର ମାନ ଯାଞ୍ଚ କରି ବଣ୍ଟନ। ଛତୁଆର ଖାଇବାରେ ମାସେ ପରେ ଆସୁଛି ରିପୋର୍ଟ। କୁନି କୁନି ଶିଶୁ ସହିତ ଗର୍ଭବତୀ ପ୍ରସୂତିକୁ ପୁଷ୍ଟିକର ଖାଦ୍ୟର ମାନ ଯାଞ୍ଚ ନ କରି ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ବଣ୍ଟନ କରାଯାଉଛି ଛତୁଆ। ପୁଷ୍ଟିକର ଖାଦ୍ୟ ନାଁରେ ଶିଶୁ ଏବଂ ଗର୍ଭବତୀଙ୍କ ସହିତ ସାଂଘାତିକ ଖେଳ ଖେଳାଯାଉଛି। ଛତୁଆ, ବାଦାମ ଲଡୁ, ମକା ବେସନ, ମୁଢ଼ି ଚଣା, ରାଶି ବାଦାମ ଲଡୁ ଆଦି ପ୍ରସ୍ତୁତ କରି ଯୋଗାଇ ଦେଉଛନ୍ତି ଏସ୍ଏଚ୍ଜି। ଏହାପରେ ଖାଦ୍ୟମାନ ଯାଞ୍ଚ ପାଇଁ ନମୁନା ସଂଗ୍ରହ କରି ଭୁବନେଶ୍ୱର ସ୍ଥିତ ଓଡ଼ିଶା ଫୁଡ ଆନାଲିସିସ୍ କେନ୍ଦ୍ରକୁ ପଠାଯାଉଛି। ହେଲେ ରିପୋର୍ଟ ଆସିବାକୁ ମାସେରୁ ଅଧିକ ଦିନ ଲାଗୁଛି। ତ ଏଣେ ଛତୁଆ ପ୍ରସ୍ତୁତି ପରେ 25 ଦିନ ମଧ୍ୟରେ ବ୍ୟବହାର ଯୋଗ୍ୟ ବୋଲି ପ୍ୟାକେଟରେ ଉଲ୍ଲେଖ ଅଛି। ତେଣୁ ରିପୋର୍ଟକୁ ଅପେକ୍ଷା ନ କରି ଖାଲି ଆଖିରେ ମାନ ଯାଞ୍ଚ କରି ବଣ୍ଟନ କରାଯାଉଛି। ତ ଛତୁଆର ରିପୋର୍ଟ ଆସିବା ପରେ ନିମ୍ନମାନର ହୋଇଥିଲେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା କହିଛନ୍ତି ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ। ଅନ୍ୟପଟେ ପୁଷ୍ଟିକର ଛତୁଆ ପ୍ରସ୍ତୁତିକୁ କେବଳ ବାବୁମାନେ ଖାଲି ଆଖିରେ ଦେଖି କେମିତି ସନ୍ତୁଷ୍ଟ ହେଉଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲି ମାଫିଆଙ୍କୁ ନାହିଁ ନିସ୍ତାର। ଗତକାଲି ଲଗାତାର ଦ୍ୱିତୀୟ ଦିନରେ ବାଲି ମାଫିଆ ବିଶ୍ୱଜିତ ପାତ୍ର ଓରଫ ହକିଙ୍କୁ ଜେରା କରିଛନ୍ତି ଇଡି ଅଧିକାରୀ। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ବେଆଇନ ବାଲିଘାଟରେ ଚଢ଼ାଉ ହୋଇଛି। ପିପିଲି, ଜଟଣୀ ଓ ବାଲେଶ୍ୱରରେ ଚଢ଼ାଉ କରିଛନ୍ତି ପୋଲିସ ଓ ଖଣି ଅଧିକାରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୟଙ୍କର ମର୍ମନ୍ତୁଦ। ବ୍ରହ୍ମପୁର ସହର ପାଇଁ କଳା ଶନିବାର। ତିନୋଟି ବାଇକ୍ ଉପରେ ଟ୍ରକ୍ ମାଡ଼ିଯିବା ଦ୍ୱାରା ଚାଲିଯାଇଛି ପାଞ୍ଚ ଜଣଙ୍କର ଜୀବନ। ଏହି ଖବର ସମସ୍ତଙ୍କୁ ସ୍ତବ୍ଧ କରି ଦେଇଥିବା ବେଳେ ରାସ୍ତା ନିର୍ମାଣକୁ ନେଇ ପ୍ରଶ୍ନ ଉଠିଛି। ବିଛାଡ଼ି ହୋଇ ପଡ଼ିଛି ଟିଫିନ ବାକ୍ସ, ପାଖରେ ପଡ଼ିଛି ପାଣି ବୋଟଲ। ହେଲେ ଦ୍ୱିପହରେ ଖାଇବା ଆଗରୁ ଜୀବନ ଚାଲିଗଲା। କିଏ ଚିଠି ବାଣ୍ଟିବାକୁ ଯାଉଥିଲେ, ପୁଣି କିଏ ଯାଉଥିଲେ ବ୍ୟାଙ୍କ କାମରେ। କିଏ ବା ଜାଣିଥିଲା ଉଡ଼ନ୍ତା ସେତୁ ଉପରେ ମାଡ଼ିଯିବ ମୃତ୍ୟୁର ଟ୍ରକ୍, ଚକା ତଳେ ଚାପି ହୋଇ ନେଇଯିବ ପାଞ୍ଚ ଜୀବନ। ଚଳଚଞ୍ଚଳ ଓଭରବ୍ରିଜ ଉପରେ ଘଟିଛି ଏପରି ଲୋମଟାଙ୍କୁରା ମୃତ୍ୟୁର ତାଣ୍ଡବ। ଗୋସାଣୀ ନୂଆଗାଁ ପଟୁ ଜାତୀୟ ରାଜପଥ ଆଡ଼କୁ ଯାଉଥିବା ଟ୍ରକ୍ ଭାରସାମ୍ୟ ହରାଇ ଡାହାଣ ପଟକୁ ମାଡ଼ି ବାଇକ୍ ଆରୋହୀଙ୍କ ଉପରେ ଚଢ଼ି ଯାଇଥିଲା। ଟ୍ରକ୍ ଚକା ତଳେ ଚାପି ହୋଇ ଯାଇଥିଲେ ପାଞ୍ଚ ଜଣଙ୍କର ଜୀବନ। ତ ଚାଳକ ଧରା ପଡ଼ିଥିବା ବେଳେ ଦୁର୍ଘଟଣାର କାରଣ ଖୋଜୁଛି ପୋଲିସ।
ପରବର୍ତ୍ତୀ ଅପଡେଟ୍ ରହୁଛି, ରାୟଗଡ଼ା ସହରରେ ପୌର ପରିଷଦ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଥିବା ଶୌଚାଳୟ ଖତ ଖାଉଛି। ପାଖାପାଖି 1 କୋଟି ଟଙ୍କା ଖତ ଖାଉଥିବା ବେଳେ ପୌର ପରିଷଦର ଏଥିପ୍ରତି ଧ୍ୟାନ ନାହିଁ, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ରାୟଗଡ଼ା ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଥିବା ଶୌଚାଳୟର ଅବସ୍ଥା କେଉଁଠି ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିଯାଇଛି ତ ଆଉ କେଉଁଠି ଶୌଚାଳୟକୁ ପାଇପ୍ ସଂଯୋଗ ହୋଇନି। ଅଧାରୁ ଅଧିକ ଶୌଚାଳୟରେ ତାଲା ଝୁଲୁଛି। ଲକ୍ଷେ କି 2 ଲକ୍ଷ ନୁହେଁ, କୋଟିଏ ଟଙ୍କା ଏଠି ଖତ ଖାଉଛି। ସହର ମଧ୍ୟରେ ଶୌଚାଳୟର ଏପରି ଅବସ୍ଥା ଯୋଗୁଁ ଉଠା ବ୍ୟବସାୟୀ, ଦୋକାନୀ, ବାହାରୁ ଆସୁଥିବା ଯାତ୍ରୀମାନେ ଅସୁବିଧା ଭୋଗୁଛନ୍ତି। ପୌର ପରିଷଦର ଦୂରଦୃଷ୍ଟିର ଅଭାବ ପାଇଁ ଶୌଚାଳୟ ଗୁଡ଼ିକ ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନଲାଇନ୍ ଗେମିଂ ଆପ୍ଲିକେସନ ମାଧ୍ୟମରେ ସାଇବର ଠକେଇ। ୱିଙ୍ଗୋ ଆପ୍ଲିକେସନ ଉପରେ ରୋକ ଲଗାଇଲେ ସରକାର ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବହୁ ଚର୍ଚ୍ଚିତ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ଅଧୀନସ୍ଥ ବେଲଘର ବନାଞ୍ଚଳରେ ହାତୀ ମୃତ୍ୟୁ ପରେ ଖଣ୍ଡ ଖଣ୍ଡ କରି କାଟି ମାଟି ତଳେ ପୋତିବା ଘଟଣାରେ ଜଙ୍ଗଲ ପରିବେଶ ମନ୍ତ୍ରାଳୟ ପକ୍ଷରୁ ଏସିଏଫ୍ଓ ସୂର୍ଯ୍ୟକାନ୍ତ ବେହେରା ନିଲମ୍ବିତ କରାଯାଇଛି। ସୂର୍ଯ୍ୟକାନ୍ତ ବେହେରା ଜାନୁଆରୀ 5 ତାରିଖରେ ବେଲଘର ବନାଞ୍ଚଳର ମୁଣ୍ଡୁଟି ଜଙ୍ଗଲରେ ହାତୀ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ଯାଇ ଡିଏଫ୍ଓଙ୍କୁ ଭୁଲ ରିପୋର୍ଟ ପ୍ରଦାନ କରିଥିଲେ। ହାତୀ ମୃତ୍ୟୁ ଘଟଣା ଏକ ଗୁଜବ, ଏଥିରେ କୌଣସି ସତ୍ୟତା ନଥିବା ରିପୋର୍ଟରେ ଲେଖିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରୁଷ ବଦଳରେ ଆମେରିକା ଠାରୁ ତେଲ କିଣିବ କି ଭାରତ? ଏହି ପ୍ରଶ୍ନ ସେତେବେଳେ ସାମ୍ନାକୁ ଆସିଛି, ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ଭେନେଜୁଏଲାର ଅଶୋଧିତ ତୈଳ କିଣିବା ଆରମ୍ଭ କରିବାକୁ କହିଛନ୍ତି। ଟ୍ରମ୍ପ କହିଛନ୍ତି, ଭାରତ ଖୁବ୍ ଶୀଘ୍ର ଭେନେଜୁଏଲାର ଅଶୋଧିତ ତୈଳ କିଣିବା ଆରମ୍ଭ କରିପାରେ। ରୁଷୀୟ ତୈଳର ବିକଳ୍ପ ଭାବରେ ଭାରତ ଭେନେଜୁଏଲା ଠାରୁ ତୈଳ କିଣିପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଜେଡିରେ ବଡ଼ ହଲଚଲ। ଉତ୍ତରାଧିକାରୀ ଚର୍ଚ୍ଚା ଭିତରେ ଅଚାନକ ନବୀନ ନିବାସରେ ପହଞ୍ଚିଲେ ବଲାଙ୍ଗୀର କଳିକେଶ ନାରାୟଣ ସିଂହଦେଓ। କଳିକେଶକୁ ନବୀନ ନିବାସ ଡାକରା ପରେ ବିଜେଡିରେ ବଡ଼ ହଲଚଲ ଆରମ୍ଭ ହୋଇଯାଇଛି। ତାଙ୍କୁ କୌଣସି ବଡ଼ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଯୁବ ନେତା ଭାବେ କଳିକେଶ ଦଳର ନେତୃତ୍ୱ ନେବାକୁ ସକ୍ଷମ ବୋଲି ପଶ୍ଚିମରୁ ଦାବି ହୋଇଛି। ଏହାରି ଭିତରେ ନବୀନ ନିବାସରୁ କଳିକେଶକୁ ଡାକରା ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଶ୍ଚିମବଙ୍ଗରେ ଆଉ କିଛି ମାସରେ ହେବ ବିଧାନସଭା ନିର୍ବାଚନ। ଏଥିପାଇଁ ଭୋଟର ଲିଷ୍ଟ ଯାଞ୍ଚ କରାଯିବା ସହିତ ତ୍ରୁଟି ସଂଶୋଧନ କରାଯାଉଛି। ଏସ୍ଆଇଆର୍ ସଂଶୋଧନକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନର। ହେଲେ ୟା ଭିତରେ ଏମିତି ଖବର ଆସୁଛି, ଯାହା ଶୁଣିଲେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ହସ ବି ଲାଗୁଛି। 2025ରେ ସଂଶୋଧନ ହୋଇଥିବା ଭୋଟର ତାଲିକା ଅନୁସାରେ ଆସନସୋଲ ଜିଲ୍ଲାର ବାରାବନୀ ବିଧାନସଭା ନିର୍ବାଚନ କ୍ଷେତ୍ର ନମ୍ବର 283ରେ 389 ଜଣଙ୍କର ବାପା ଠିକଣାରେ ଲେଖା ଅଛି ଜଣେ ବ୍ୟକ୍ତିଙ୍କର ନାଁ। ଭୋଟର ତାଲିକା ସଂଶୋଧନରେ ଏଭଳି ଗୁରୁତର ତ୍ରୁଟିକୁ ନେଇ ଇଲେକ୍ସନ କମିଶନ ସୁପ୍ରିମକୋର୍ଟକୁ ଜଣାଇବା ପରେ ରାଜ୍ୟ ସରକାରଙ୍କୁ ଭୋଟରକୁ ବି ତାଗିଦ କରିଛନ୍ତି। ଏଭଳି ତ୍ରୁଟିକୁ ସାଧାରଣ ଜ୍ଞାନର ଅଭାବ ବୋଲି କହିଛନ୍ତି ଇଲେକ୍ସନ କମିଶନର କାଉନସେଲ ରାକେଶ ଦ୍ୱିବେଦୀ। ପରବର୍ତ୍ତୀ ଅପଡେଟ୍ ରହୁଛି, କେଦାରନାଥ ଧାମରେ ଏବେ ଦର୍ଶନ ସମୟରେ ମୋବାଇଲ ଫୋନ୍ ଏବଂ କ୍ୟାମେରା ବ୍ୟବହାର ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯିବାକୁ ଯାଉଛି। ମନ୍ଦିର ପରିସରରେ ଫଟୋ, ଭିଡିଓ କିମ୍ବା ସୋସିଆଲ ମିଡିଆ ରିଲ୍ସ ବନାଇବା ଘଟଣାରେ କ୍ରମାଗତ ବୃଦ୍ଧିକୁ ଦେଖି ବଦ୍ରି କେଦାର ମନ୍ଦିର କମିଟି ଏବଂ ରୁଦ୍ରପ୍ରୟାଗ ଜିଲ୍ଲା ପ୍ରଶାସନ ମିଳିତ ଭାବେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ପ୍ରସ୍ତୁତ କରିଛନ୍ତି। ନୂଆ ବ୍ୟବସ୍ଥା ଲାଗୁ ହେବା ପରେ କୌଣସି ଶ୍ରଦ୍ଧାଳୁଙ୍କୁ ମନ୍ଦିର ଭିତରେ ମୋବାଇଲ ବ୍ୟବହାର କରିବାକୁ ଅନୁମତି ମିଳିବ ନାହିଁ ଏବଂ ନିୟମ ଉଲ୍ଲଂଘନ କଲେ ଭାରି ଜୋରିମାନା ଆଦାୟ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାତି ସାରା ଜଙ୍ଗଲରେ ଧାରଣା। 33 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମହିଳାଙ୍କର ମୃତ୍ୟୁ ପ୍ରତିବାଦରେ ଧାରଣା ଦେଇଛନ୍ତି ଗ୍ରାମବାସୀ। କ୍ଷତିପୂରଣ ଦାବିରେ ଶୀତ କାକରରେ ଧାରଣାରେ ବସିଛନ୍ତି। ଏଭଳି ଘଟଣା ଦେଖିବା ପାଇଁ ମିଳିଛି କୋରାପୁଟ ଲକ୍ଷ୍ମୀପୁର ବଡ଼ଶଙ୍ଖା ଗାଁରେ। ବୁଧବାର ସନ୍ଧ୍ୟାରେ ଗାଁରେ ଜଣେ ମହିଳା ମଇଁଷି ଖୋଜିବାକୁ ଯାଇଥିବା ବେଳେ 33 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ପ୍ରାଣ ହରାଇଥିଲେ। ମୃତକଙ୍କ ନାମ ସରସ୍ୱତୀ ପ୍ରେପେକା ବୋଲି ସୂଚନା ରହୁଛି। ବହୁତ ଖୋଜାଖୋଜି ପରେ ପରିବାର ଲୋକେ ତାଙ୍କର ମୃତଦେହ ପାଇଥିଲେ। ଏହାପରେ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ବା ଚତୁର୍ଥ ପର୍ଯ୍ୟାୟ କିସ୍ତି ମହିଳା ଦିବସ ବା ମାର୍ଚ୍ଚ ମାସ 8 ତାରିଖରେ ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। କିନ୍ତୁ ବହୁତ ସାରା ହିତାଧିକାରୀମାନଙ୍କୁ ଅଯୋଗ୍ୟ ଭାବରେ ଦର୍ଶାଯାଇଛି। କେଉଁମାନେ ଅଯୋଗ୍ୟ, ସେମାନେ ହିତାଧିକାରୀ ତାଲିକା ଚେକ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଆପଣମାନଙ୍କୁ ଫେବୃଆରୀ ଶେଷ ସପ୍ତାହରେ ମିଳିବ ବୋଲି ଗଣମାଧ୍ୟମ ରିପୋର୍ଟରୁ ପ୍ରକାଶ ପାଇଛି। ତା ପୂର୍ବରୁ eKYC କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କମିବ ଫୋନର ଦାମ। ନୂଆ ମଡେଲ ସହିତ ଲଞ୍ଚ ହେବାକୁ ଯାଉଛି ତିନୋଟି ନୂଆ ଫୋନ୍ ବୋଲି ସୂଚନା ରହୁଛି। ତ ଦେଖନ୍ତୁ, ଯେତେବେଳେ ନୂଆ ପ୍ରିମିୟମ ଫୋନ୍ ଆସିବ, ପୁରୁଣା ଫୋନ୍ର ଦାମ କମ୍ ହୋଇଥାଏ। ତ ବର୍ତ୍ତମାନ ସାମସଙ୍ଗର ଗ୍ୟାଲେକ୍ସି S26 ଆସିବ, ମଡେଲ ଲଞ୍ଚ ହେବ। ତାପରେ ଆପଣଙ୍କର ଆସିବ iQOO 15 ultra ଆସୁଛି। ତାପରେ ଭିଭୋର V70 ଆସୁଛି, ଆଇଫୋନ୍ 17e ଆସୁଛି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁପ୍ରିମକୋର୍ଟ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲରେ ଛାତ୍ରୀମାନଙ୍କୁ ବା ଝିଅମାନଙ୍କୁ ମିଳିବ ମାଗଣାରେ ସାନିଟାରୀ ପ୍ୟାଡ୍। ଯଦି ଆପଣଙ୍କୁ ଏହା ନ ମିଳୁଛି, ତାହେଲେ ଆପଣମାନେ କମ୍ପ୍ଲେନ୍ ମଧ୍ୟ କରିପାରିବେ, ଅଭିଯୋଗ କରିପାରିବେ। ଯଦି କୌଣସି ସ୍କୁଲ ଝିଅମାନଙ୍କୁ ସାନିଟାରୀ ପ୍ୟାଡ୍ ଯୋଗାଇ ଦେଉନାହିଁ କିମ୍ବା ଯୋଗାଇବାରେ ଏଡ଼େଇ ଯାଉଛି, ତେବେ ଜିଲ୍ଲା ସ୍ତରରେ ଅଭିଯୋଗ ଦାଖଲ କରିହେବ ବୋଲି ସୂଚନା ରହୁଛି। ଜିଲ୍ଲା ଶିକ୍ଷା ଅଧିକାରୀ କିମ୍ବା ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀଙ୍କ ନିକଟରେ ଏକ ଲିଖିତ ଅଭିଯୋଗ ଦାଖଲ କରାଯାଇପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଥର ରାଜଧାନୀରେ ଗଡ଼ିବ ସୁଭଦ୍ରା ବସ୍। ମହିଳା ଯାତ୍ରୀମାନଙ୍କ ପାଇଁ ଭୁବନେଶ୍ୱରରେ ଚାଲିବ ସୁଭଦ୍ରା ବସ୍। ଏନେଇ ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ। ଏଥିରେ ମହିଳା ଡ୍ରାଇଭରମାନେ ଚଲାଇବେ ସୁଭଦ୍ରା ବସ୍। ମହିଳାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେବା ପାଇଁ ଏପରି ଯୋଜନା କରାଯାଉଛି। ପୁନେରେ ସମସ୍ତଙ୍କୁ ଇ ବସ୍ ଟ୍ରେନିଂ ଦିଆଯିବା ପରେ ଏଠାରେ ଚଲାଇବେ ବୋଲି ସୂଚନା ରହୁଛି। ଆଗରୁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳୁଥିଲା। ବର୍ତ୍ତମାନ ମହିଳାମାନଙ୍କୁ ଆତ୍ମନିର୍ଭର କରିବା ଏବଂ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ସୁଭଦ୍ରା ବସ୍ ଆଣିବାକୁ ଯୋଜନା କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୁଗଲ ମ୍ୟାପ୍ରେ ନୂଆ ଫିଚର ସମସ୍ତେ ଜାଣିବା ନିହାତି ଦରକାର। ଗୁଗଲ ମ୍ୟାପ୍ ଏହାର ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ଆଣିଛି। ଏବେ ବ୍ୟବହାରକାରୀମାନେ ଚାଲିବା ଏବଂ ସାଇକେଲ ଚଲାଇବା ସମୟରେ ମଧ୍ୟ ଜେମିନି ଏଆଇର ବ୍ୟବହାର କରିପାରିବେ ବୋଲି ସୂଚନା ରହୁଛି। ଆଉ ପାଖରେ ଥିବା ହୋଟେଲ, ପେଟ୍ରୋଲ ପମ୍ପ ବିଷୟରେ ଆପେ ଆପେ କହିବ ଗୁଗଲ। ଆପଣମାନେ କିଛି ନ କଲେ ବି ଆପେ ଆପେ ଆପଣଙ୍କୁ ସୂଚନା ଦେବ। ଗୋଟିଏ ମିନିଟରେ ସେୟାର କରିବ ସବୁ ଡାଟା ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ପାନ ମସଲାକୁ ବ୍ୟାନ୍ କରିଥିଲେ ରାଜ୍ୟ ସରକାର। ବିଡ଼ି, ସିଗାରେଟ, ଗୁଟକା ଏବଂ ତମାଖୁ ଭଳି ଉତ୍ପାଦର ପ୍ୟାକେଜିଂ, ସଂରକ୍ଷଣ ଏବଂ ଉତ୍ପାଦନ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ନିକୋଟିନ୍ ନଥିବା ପାନ ମସଲା କେବଳ ରାଜ୍ୟରେ ବିକ୍ରି ହୋଇପାରିବ। ନିକୋଟିନ୍ ଯୁକ୍ତ ଟୋବାକୋ ବିକ୍ରି ବନ୍ଦ ପାଇଁ ଜୋରଦାର ହେବ ରେଡ୍। ରାଜ୍ୟରେ ନିକୋଟିନ୍ ଯୁକ୍ତ ପ୍ରଡକ୍ଟର ଉତ୍ପାଦନ, ଷ୍ଟୋରେଜ, ବିକ୍ରି ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ଟୋବାକୋ ଓ ନିକୋଟିନ୍ ବ୍ୟାନ୍ ପାଇଁ ଜିଲ୍ଲାସ୍ତରୀୟ ଟିମ୍ ଗଠନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,47,200 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,60,580 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବରିଷ୍ଠ ନାଗରିକଙ୍କୁ ପୁରୀ ବୁଲାଇବେ ରାଜ୍ୟ ସରକାର। 60ରୁ 75 ବର୍ଷ ବୟସ୍କ ବିଧବା ମହିଳାଙ୍କୁ ଜଗନ୍ନାଥ ଦର୍ଶନ କରାଇବେ। ଖୁବ୍ ଶୀଘ୍ର ଆରମ୍ଭ ହେବ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ପର୍ଯ୍ୟଟନ ବିଭାଗର ଚିଠି। 35,000 ଲୋକଙ୍କୁ ଏ ଯୋଜନାରେ ସାମିଲ କରାଯିବ। ପଞ୍ଚାୟତ ସ୍ତରରେ ହିତାଧିକାରୀ ଚୂଡ଼ାନ୍ତ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପାରାଦୀପରେ ସରସ୍ୱତୀ ମେଢ଼ ଭସାଣି ଶୋଭାଯାତ୍ରା ବେଳେ ତୁମୁଳ କାଣ୍ଡ। ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ, ସାତ ଜଣ ଆହତ ହୋଇଛନ୍ତି। ଭସାଣ ବେଳେ ପାରାଦୀପ ଷଣ୍ଢକୁଦ ବସ୍ତିରେ ଆକ୍ରମଣ। ଇଟା, ପଥର, ଠେଙ୍ଗାବାଡ଼ିରେ ଆକ୍ରମଣ। ଦୁଇ ଗୁରୁତର, କଟକ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 2024 ହାଇକୋର୍ଟ ଏଏସ୍ଓ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣା। ଜଣେ ମହିଳାଙ୍କ ସମେତ ଛଅ ଜଣଙ୍କୁ ଗିରଫ କଲା ଲାଲବାଗ ଥାନା ପୋଲିସ। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଆଉ ପାଞ୍ଚ ଜଣ ମଧ୍ୟ ସମ୍ପୃକ୍ତ ଥିବା ସୂଚନା। ପୋଲିସ ଏସ୍ଆଇ ସ୍ପେଶାଲ ଓଟିଇଟି ପରୀକ୍ଷା କେଳେଙ୍କାରୀ ପାଇଁ ପାଞ୍ଚ ଜଣ ଜେଲରେ ଅଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାର୍ଚ୍ଚ ଯାଏଁ ସିଙ୍ଗାପୁର ଓ ଦୁବାଇକୁ ଜାରି ରହିବ ବିମାନ ଉଡ଼ାଣ। ପରବର୍ତ୍ତୀ ସମୟରେ ବିମାନ ଚାଲିବା ନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଓଡ଼ିଶାରେ ନିର୍ମାଣ ହେବ ପ୍ରତିରକ୍ଷା ଓ ଏରୋସ୍ପେସ୍ ସାମଗ୍ରୀ। କଲ୍ୟାଣ ଗ୍ରୁପ ତରଫରୁ integrated new age manufacture complex ହେବ। ଢେଙ୍କାନାଳ ଗଜମରାରେ 1100 ଏକର ଜମିରେ ନିର୍ମାଣ କରାଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭଞ୍ଜନଗର ପୋଲିସ ହାତରେ 20 ଜଣିଆ ଚୋର ଗ୍ୟାଙ୍ଗ, ହଜାରରୁ ଉର୍ଦ୍ଧ୍ୱ ମୋବାଇଲ ସହିତ ବିପୁଳ ବ୍ୟାଟେରୀ, ମଦର ବୋର୍ଡ ଜବତ, ନଗଦ 9000 ଟଙ୍କା, ବ୍ରୋଞ୍ଜ ଅଳଙ୍କାର ଓ 13ଟି ବାଇକ୍ ଜବତ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କୋଣାର୍କ ମନ୍ଦିର ପାଖରେ ପର୍ଯ୍ୟଟକଙ୍କୁ ଅପମିଶ୍ରିତ କାଜୁ ବିକ୍ରି ଘଟଣା। କୋଣାର୍କ ରିଙ୍ଗ ରୋଡରେ ପୋଲିସର ଚଢ଼ାଉ, 7 କେଜି ଅପମିଶ୍ରିତ କାଜୁ ଜବତ ହୋଇଛି। ଦୁଇ ଠକ ଗିରଫ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ପଞ୍ଚାୟତରାଜ ମନ୍ତ୍ରୀ ଘୋଷଣା କରିଥିଲେ ଜାନୁଆରୀ ମାସ ମଧ୍ୟରେ ମିଳିବ 10 ଲକ୍ଷ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ। କିନ୍ତୁ ଜାନୁଆରୀ ମାସ ସରିଗଲା, କାର୍ଯ୍ୟାଦେଶ ମିଳିଲା ନାହିଁ। ମନ୍ତ୍ରୀ ବାର ବାର ଠକିଥିବା ଦେଖିବା ପାଇଁ ମିଳିଛି। ପୂର୍ବରୁ କହିଥିଲେ ନଭେମ୍ବର ମାସରେ କାର୍ଯ୍ୟାଦେଶ ମିଳିବ, ତ ନଭେମ୍ବରରେ ମିଳିପାରିଲା ନାହିଁ। ପୁଣି କହିଥିଲେ ଜାନୁଆରୀରେ ମିଳିବ, ଜାନୁଆରୀରେ ମଧ୍ୟ ମିଳିପାରିଲା ନାହିଁ। ତ ଯାହାକି ଏପରି ମନ୍ତ୍ରୀମାନେ ଲୋକମାନଙ୍କୁ ଠକୁଥିବା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭତ୍ତାକୁ ନେଇ ଆସିଲା ବଡ଼ ଖବର। ଆଗାମୀ ଦିନରେ ଭତ୍ତା ବୃଦ୍ଧି ନେଇ ଆଶା କରାଯାଉଛି। ତ ଦେଖନ୍ତୁ, ଫେବୃଆରୀ 1 ତାରିଖ ବା ଆଜି କେନ୍ଦ୍ର ବଜେଟ୍ ଉପସ୍ଥାପନା କରାଯିବ। ରାଜ୍ୟ ବଜେଟ୍ 20 ତାରିଖରୁ ଆରମ୍ଭ ହେବ, ଫେବୃଆରୀ 20ରୁ। ତ ଫେବୃଆରୀ ମାସ ଭିତରେ ଆପଣଙ୍କୁ ଜଣାପଡ଼ିଯିବ ଯେ ଭତ୍ତା ବୃଦ୍ଧି ହେବ କି ନାହିଁ। ଯଦି ବଜେଟରେ ବଡ଼ ଘୋଷଣା ହେଉଛି, ତାହେଲେ ଭତ୍ତା ବୃଦ୍ଧି ହୋଇପାରେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।